କଳାହାଣ୍ଡିରେ ଆଜି ଭୋଟ ଗଣତି। ଭବାନୀପାଟଣା ମଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଭବାନୀପାଟଣା, ନର୍ଲା ଓ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ଧର୍ମଗଡ଼ ପଞ୍ଚାୟତ କଲେଜଠାରେ ଧର୍ମଗଡ଼ ଓ ଜୁନାଗଡ଼ ବିଧାନସଭା ମଣ୍ଡଳୀ ସହିତ ଲୋକସଭା ଭୋଟ ଗଣତି ହେବ। ଏଥିପାଇଁ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏବଂ ଏସ୍ପି ଅଭିଳାଷ ଜି ଉଭୟ ସ୍ଥାନର ଭୋଟ ଗଣତି ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ସୁରକ୍ଷା ପାଇଁ ଆଇଆର୍ବିଏନ୍, ସିଆର୍ପିଏଫ୍ ସହିତ ଓଡ଼ିଶା ପୋଲିସର ଉଭୟ ସ୍ଥାନରେ 4 ପ୍ଲାଟୁନ୍ ଲେଖାଏଁ ଫୋର୍ସ ରହିବେ। ସକାଳ 8ଟାରୁ ପୁରା ସୁରକ୍ଷିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଭୋଟ ଗଣତି ହେବ ବୋଲି କଳାହାଣ୍ଡି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲାରେ କ'ଣ ବ୍ୟବସ୍ଥା କରିଛନ୍ତି?
କାଉଣ୍ଟିଂ ପାଇଁ ଆମେ ସବୁ ଆଜ୍ ପର୍ ECI guideline ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମର ଥ୍ରୀ ଟାୟର ସିକ୍ୟୁରିଟି ସିଷ୍ଟମ୍ ରହିବ, ଯେଉଁଦ୍ୱାରା କି ଆମର first tier will be manned by state police, second tier state armed police man କରିବେ ଆଣ୍ଡ ଫାଇନାଲ୍ ଟିୟରଟା ଆମର CRPF man କରିବେ। ତା ଛଡ଼ା ଆମର କାଉଣ୍ଟିଂ ସେଣ୍ଟର୍ସ ଗୁଡ଼ାକରେ ବି ମଧ୍ୟ ସବୁ ପ୍ରିପାରେସନ୍ସ ହେଇଯାଇଛି। ଷ୍ଟାଫ୍ମାନଙ୍କର ଡିପ୍ଲୟମେଣ୍ଟ, ତାଙ୍କର ଟ୍ରେନିଂ ସବୁ ସରିଯାଇଛି। ଇନ୍ ଆଡ଼ିସନ୍ ଟୁ that, ଏତେ ଖରାରୁ ଆମେ ମନରେ ରଖିକି as per CEO office instructions ଆମେ ସବୁ କାଉଣ୍ଟିଂ ସେଣ୍ଟର୍ସ ଏଥିରେ ଏୟାର କଣ୍ଡିସନ୍ କରିଛୁ। ଆପାର୍ଟ ଫ୍ରମ୍ that, ଆମର ଜୁନାଗଡ଼ ଛାଡ଼ିକେ ବାକି ସବୁ କନଷ୍ଟିଟ୍ୟୁଏନ୍ସିସ୍ରେ ଆମର 14 14 ଟେବଲ୍ସ ଅଛି। 14 tables for AC, 14 tables for AS counting ପାଇଁ। ଜୁନାଗଡ଼ରେ 12 12ଟା ଟେବଲ୍ସ ଅଛି, AC ପାଇଁ 12ଟା, AS ପାଇଁ 12ଟା। ତା ଛଡ଼ା ପୋଷ୍ଟାଲ ବ୍ୟାଲେଟ୍ ପାଇଁ ବି ମଧ୍ୟ ଆମର ସବୁ AC ଗୁଡ଼ାକରେ ଗୋଟେ ଗୋଟେ ଟେବଲ୍, ଏଠି ଗୋଟେ ଗୋଟେ ରୁମ୍ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଡେଡିକେଟେଡ୍ ଅଛି। PC postal ballot ଭବାନୀପାଟଣାରେ ହେବ, ସେ ପାଇଁ 28 ଟେବଲ୍ସ ଲାଗିଯାଇଛି। କାଉଣ୍ଟିଂ ଏଜେଣ୍ଟସ୍ମାନଙ୍କୁ ବି ଗୁଡ଼ାଏ କ୍ୟାଣ୍ଡିଡେଟ୍ସ କାଉଣ୍ଟିଂ ଏଜେଣ୍ଟ ଅଲରେଡ଼ି ଦେଇସାରିଛନ୍ତି। ସେମାନଙ୍କୁ ଏଣ୍ଟ୍ରି ହେବ, ତାଙ୍କର ଏଣ୍ଟ୍ରି କେଉଁଠି ରହିବ ଆଉ ଷ୍ଟାଫ୍ ଏଣ୍ଟ୍ରି କେଉଁଠି ରହିବ, ଏସବୁ ଜିନିଷ ପ୍ରପର୍ ସାଇନେଜେସ୍ ଦ୍ୱାରା ରହିବ। ଆଉ ଆମେ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଅଛି ଆମର କାଉଣ୍ଟିଂ ପାଇଁ।
ମ୍ୟାଡ଼ାମ୍, କେତେ ସମୟରୁ ଷ୍ଟାର୍ଟ ହେବ?
କାଉଣ୍ଟିଂ ସକାଳେ 8ଟା ବେଳେ ଷ୍ଟାର୍ଟ ହେବ।
जाता है, याद किया जाता है।